ରେକର୍ଡ ନିଶାରେ ଏବେ ସମସ୍ତେ। ଏପରିକି କିଛି ଦେଶ ମଧ୍ୟ କୌଣସି ନା କୌଣସି ରେକର୍ଡ ନିଶାରେ ଧାଇଁଛନ୍ତି। କିଏ ବଡ଼ ଗାଡ଼ି ତିଆରି କରୁଛି ତ ପୁଣି କିଏ ବଡ଼ ବିଲ୍ଡିଂ, ଆଉ ପୁଣି କିଏ ସୁଉଚ୍ଚ ଅଟ୍ଟାଳିକା। ସବୁଠାରୁ ଉଚ୍ଚ ଅଟ୍ଟାଳିକା କଥା ଉଠିଲେ ଆମ ମନକୁ ନିଶ୍ଚୟ ଆସୁଥିବ ଦୁବାଇର ବୁର୍ଜ ଖଲିଫାର ଚିତ୍ର। ଅବଶ୍ୟ ବୁର୍ଜ ଖଲିଫାର ନାଁ ପ୍ରାୟ ସମସ୍ତେ ଶୁଣିଥିବେ। ଦୁବାଇରେ ଥିବା ବୁର୍ଜ ଖଲିଫା ହେଉଛି ଏପର୍ଯ୍ୟନ୍ତ ଇତିହାସର ସବୁଠାରୁ ଉଚ୍ଚ ଇମାରତ, ଯାହାର ଉଚ୍ଚତା ହେଉଛି 828 ମିଟର, ଅର୍ଥାତ୍ 2717 ଫୁଟ। ଆଉ ଏଥିରେ ରହିଛି ମୋଟ 162ଟି ଫ୍ଲୋର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସୁଉଚ୍ଚ ଅଟ୍ଟାଳିକା ନିର୍ମାଣ ହେବା ପୂର୍ବରୁ କେହି ମଧ୍ୟ ଏ ସମ୍ପର୍କରେ କଳ୍ପନା ବି କରିନଥିଲେ। ସତରେ କ'ଣ ଏତେ ବଡ଼ ବିଲ୍ଡିଂ ତିଆରି କରିହେବ? ସତରେ କ'ଣ ଏହି ବିଲ୍ଡିଂଟି ସମଗ୍ର ବିଶ୍ୱରେ ରେକର୍ଡ କରିବ? ସତରେ କ'ଣ ସର୍ବୋଚ୍ଚ ଅଟ୍ଟାଳିକା ହେବାର ଇତିହାସ ରଚିବ ଏହି ବିଲ୍ଡିଂ? ଏଭଳି ଅନେକ ପ୍ରଶ୍ନ ଉଠିଥିଲା ଦୁବାଇବାସୀଙ୍କ ମନରେ। ଶେଷରେ ସମସ୍ତ କଳ୍ପନାର ଅନ୍ତ ହେଲା ଆଉ 6 ଜାନୁଆରୀ 2004ରେ ଦୁବାଇର ପ୍ରସିଦ୍ଧ ପ୍ରପର୍ଟି ଡେଭଲପର କମ୍ପାନୀ ଏମାର ଏହି ବିଲ୍ଡିଂ ତିଆରି ଆରମ୍ଭ କଲେ, ଯାହାର ମାଲିକ ଥିଲେ ଶେଖ ମହମ୍ମଦ ବିନ୍ ରସିଦ ଅଲ ମକ୍ତୁମ। କୁହାଯାଏ, ଏହି ବିଲ୍ଡିଂ ପାଇଁ କେବଳ ଯେ ଅପର୍ଯ୍ୟାପ୍ତ ଟଙ୍କା ଖର୍ଚ୍ଚ ହୋଇଥିଲା ତା ନୁହେଁ, ଏଥିପାଇଁ 12,000 କାରିଗର ଆଉ ମିସ୍ତ୍ରୀ ବି ନିୟୋଜିତ ହୋଇଥିଲେ। ପ୍ରୋଜେକ୍ଟଟି ଏତେ ବଡ଼ ଥିଲା ଯେ ଏଥିପାଇଁ ଅନେକ ପ୍ରକାର ଅତ୍ୟାଧୁନିକ ମେସିନ୍ ସମେତ କ୍ରେନ୍ ମଧ୍ୟ ସ୍ୱତନ୍ତ୍ର ଭାବେ ତିଆରି ହୋଇଥିଲା। ଆସନ୍ତୁ ଜାଣିବା ବିଶ୍ୱର ଏହି ସର୍ବୋଚ୍ଚ ଅଟ୍ଟାଳିକା ସମ୍ପର୍କରେ। ନମସ୍କାର, ମୁଁ ପ୍ରତାପ, ଆପଣ ଦେଖୁଛନ୍ତି ନିରପେକ୍ଷ। ବିଶ୍ୱରେ ସର୍ବୋଚ୍ଚ ଅଟ୍ଟାଳିକାର ଇତିହାସ ରଚିଛି ଦୁବାଇର ବୁର୍ଜ ଖଲିଫା, ଯାହାର ଡିଜାଇନ ଦାୟିତ୍ୱ ଦିଆଯାଇଥିଲା ଆମେରିକାର ସ୍କିଡମୋର ୱିଙ୍ଗସ୍ ଆଣ୍ଡ ମେରିଲ୍ ନାମକ କମ୍ପାନୀକୁ। ଆଉ କମ୍ପାନୀ ପକ୍ଷରୁ ଏହାର ପ୍ରଖ୍ୟାତ ଆର୍କିଟେକ୍ଟ ଆଡ୍ରିଆନ୍ ସ୍ମିଥ୍ ବୁର୍ଜ ଖଲିଫାର ଡିଜାଇନିଂ ଦାୟିତ୍ୱ ନେଇଥିଲେ। ତେଣୁ ଏଠି ଆମେ କହିପାରିବା, ବୁର୍ଜ ଖଲିଫାର ସୌନ୍ଦର୍ଯ୍ୟର ସମସ୍ତ ଶ୍ରେୟ ସ୍ମିଥକୁ ହିଁ ଦିଆଯାଏ। ଏକ ସ୍ୱତନ୍ତ୍ର ରିପୋର୍ଟ ମୁତାବକ, ବୁର୍ଜ ଖଲିଫାର ନିର୍ମାଣ କାର୍ଯ୍ୟ ଦିଆଯାଇଥିଲା ସାମସଙ୍ଗ C&T corporation ନାମକ ସାଉଥ କୋରିଆନ କମ୍ପାନୀକୁ। ଏହା ପୂର୍ବରୁ କମ୍ପାନୀ ବିଶ୍ୱର ବହୁ ବଡ଼ ବଡ଼ ପ୍ରୋଜେକ୍ଟ ବି କରିଥିଲା। ଏପରିକି ବୁର୍ଜ ଖଲିଫା ପୂର୍ବରୁ ବିଶ୍ୱର ସର୍ବୋଚ୍ଚ ଅଟ୍ଟାଳିକା ଭାବେ ଖ୍ୟାତି ଅର୍ଜନ କରିଥିବା ତାଇପେଇ 101ର କାର୍ଯ୍ୟ ବି ସମ୍ପାଦନ କରିସାରିଥିଲା ସାମସଙ୍ଗ C&T corporation company. ହେଲେ ବୁର୍ଜ ଖଲିଫାର କାମ ଏତେ ବଡ଼ ଥିଲା ଯେ ଏହି କମ୍ପାନୀ ବେଲଜିୟମର ବେସିକ୍ସ ଏବଂ ୟୁଏଇର ଆର୍ବଟେକ୍ କମ୍ପାନୀ ସହ ମିଶି ଏହି ପ୍ରୋଜେକ୍ଟକୁ ପୂରା କରିବାରେ ସମର୍ଥ ହୋଇଥିଲେ। ସବୁଠାରୁ ମଜାଦାର କଥା ହେଉଛି, 2004ରେ ଯେତେବେଳେ ବୁର୍ଜ ଖଲିଫାର ବେସ୍ ତିଆରି ଆରମ୍ଭ ହେଲା, ସେତେବେଳେ ଦୁବାଇବାସୀ ଜାଣିନଥିଲେ ଏହାର ଡିଜାଇନ୍ କିଭଳି ହେବ। କାରଣ ବିଲ୍ଡିଂ ତିଆରି ସମୟରେ ବି ଏହାର ଡିଜାଇନ୍ ବାରମ୍ବାର ବଦଳାଯାଉଥିଲା। ଆଉ କାମ ଆରମ୍ଭ ହେବାର 3 ବର୍ଷ ଭିତରେ ଏହା ଶେଷ ହୋଇଥିଲା ଏବଂ ରେକର୍ଡ ବନାଇବା ଆରମ୍ଭ କଲା। 2007ରେ ବୁର୍ଜ ଖଲିଫାର ପ୍ରାଥମିକ ନିର୍ମାଣ କାର୍ଯ୍ୟ ସରିବା ମାତ୍ରେ ପ୍ରଥମେ ଏହା ବିଶ୍ୱର ସର୍ବୋଚ୍ଚ ବିଲ୍ଡିଂ ଆମେରିକାର ସିଅର୍ସ ଟାୱାରର ରେକର୍ଡକୁ ଭାଙ୍ଗିଥିଲା, ଯାହା ସର୍ବାଧିକ 110 ଫ୍ଲୋର ବିଶିଷ୍ଟ ହୋଇଥିବା ବେଳେ ଏହାର ଉଚ୍ଚତା ଥିଲା 570 ମିଟର। ପରେ ସେହି ବର୍ଷ, ଅର୍ଥାତ୍ 7 ଏପ୍ରିଲ 2007ରେ 629 ମିଟର ଉଚ୍ଚତା ବିଶିଷ୍ଟ ବୁର୍ଜ ଖଲିଫା ଟଲେଷ୍ଟ ମ୍ୟାନ୍ ମେଡ୍ ଷ୍ଟ୍ରକ୍ଚରର ରେକର୍ଡ କରିଥିଲା। ହେଲେ ମଜାଦାର କଥା ହେଉଛି, ପ୍ରକୃତରେ ବୁର୍ଜ ଖଲିଫାର ଉଚ୍ଚତା 636 ମିଟର ହୋଇଥିବା ବେଳେ ଏହାର ମାଲିକ ଶେଖ ମହମ୍ମଦ ବିନ୍ ରସିଦ ଅଲ ମକ୍ତୁମ ଘୋଷଣା କରିଥିଲେ, ବୁର୍ଜ ଖଲିଫାର କାମ ଏଯାଏ ସରିନି, ତେଣୁ ଏହାର ଉଚ୍ଚତାକୁ ଏବେ ସିକ୍ରେଟ ରଖାଯାଇଛି। ଆଉ ଶେଷରେ 4 ଜାନୁଆରୀ 2010ରେ ଏହା ଓପନିଂ ହୋଇଥିଲା, ଅର୍ଥାତ୍ ସବୁ କାମ ଶେଷ ହୋଇଥିଲା। କାମ ସରିବା ବେଳକୁ ଏହାର ଉଚ୍ଚତା ଥିଲା 828 ମିଟର। ସବୁଠାରୁ ମଜାଦାର କଥା ହେଉଛି, ବିଲ୍ଡିଂରେ 1 ଲକ୍ଷ ହାତୀଙ୍କର ଓଜନ ଯେତିକି, ସେତିକି ଓଜନର କଂକ୍ରିଟ ସାମଗ୍ରୀ ବ୍ୟବହାର କରାଯାଇଛି। ଏହାପରେ ଚାରିଆଡ଼େ ଆରମ୍ଭ ହୋଇଯାଇଥିଲା ବୁର୍ଜ ଖଲିଫାର ଚର୍ଚ୍ଚା ଆଉ ଭାଙ୍ଗିବାରେ ଲାଗିଥିଲା ଗୋଟିଏ ପରେ ଗୋଟିଏ ରେକର୍ଡ, ଯେପରିକି ସର୍ବାଧିକ ଫ୍ଲୋର ବିଶିଷ୍ଟ building, vertical concrete pumping system, ଅର୍ଥାତ୍ ବିଲ୍ଡିଂ ତିଆରି ସମୟରେ ଏକ ସ୍ୱତନ୍ତ୍ର ପାଇପ୍ ଜରିଆରେ କଂକ୍ରିଟ ସମେତ ଅନ୍ୟାନ୍ୟ ସାମଗ୍ରୀଗୁଡ଼ିକୁ ବାରମ୍ବାର ବେସ୍ ଭିତରେ ଭର୍ତ୍ତି କରାଯାଇଥିଲା। ଏହା ସହ ବିଶ୍ୱର ସର୍ବୋଚ୍ଚ building, tallest free landing structure, ଏଭଳି ଅନେକ ରେକର୍ଡ କରିବାରେ ସମର୍ଥ ହୋଇପାରିଥିଲା। ଏଠାରେ ଆମେ କହି ରଖିବାକୁ ଚାହୁଁଛୁ, ବୁର୍ଜ ଖଲିଫାର ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଏହାକୁ ଅଧିକ ଉଚ୍ଚ କରିବାକୁ ଆବୁଧାବିର ରାଷ୍ଟ୍ରପତି ଖଲିଫା ବିନ୍ ଜାୟେଦଙ୍କ ସହାୟତା ଲୋଡ଼ାଯାଇଥିଲା, ଯାହାଫଳରେ ଏହି ପ୍ରୋଜେକ୍ଟ ସରିବା ସହ ଏଥିରେ ବହୁ ମୁନାଫା ମିଳିଥିଲା। ଆଉ ଦୁବାଇର ଏହି ବୁର୍ଜ ଖଲିଫାକୁ ଦେଖିବାକୁ ବିଶ୍ୱର ବିଭିନ୍ନ ଦେଶରୁ ପର୍ଯ୍ୟଟକଙ୍କ ସୁଅ ଛୁଟିବା ସହ ଏହା ଗୋଟିଏ ପରେ ଗୋଟିଏ ରେକର୍ଡ କରିଚାଲିଥିଲା। ଏହା ଫ୍ରାନ୍ସର ଏଫିଲ୍ ଟାୱାର ଠାରୁ 3 ଗୁଣ ଉଚ୍ଚ ହୋଇଥିବା ବେଳେ ଏହା ନିକଟରେ ଥିବା ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂ ଠାରୁ ମଧ୍ୟ 2 ଗୁଣ ଉଚ୍ଚ।
ସେହିପରି A380 aircraft ଓଜନର ଆଲୁମିନିୟମ ବୁର୍ଜ ଖଲିଫାର ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ହୋଇଛି। ବୁର୍ଜ ଖଲିଫାର ପରିଚାଳନା କମିଟି ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି, ଏହି ବିଲ୍ଡିଂରେ ସିଙ୍ଗଲ ରନିଂ ଏଲିଭେଟର ସିଷ୍ଟମ ରହିଛି। ଏହି ଏଲିଭେଟର ଗୋଟିଏ ମିନିଟରେ 124ଟି ଫ୍ଲୋର ଅତିକ୍ରମ କରିପାରିବ। ବୁର୍ଜ ଖଲିଫାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ଏହା 95 କିଲୋମିଟର ଦୂରରୁ ବି ଦେଖାଯାଏ। ଆଉ ବିଲ୍ଡିଂଟିରେ ଦିନକୁ 12,000 ୱାର୍କର କାମ କରନ୍ତି। ଏସବୁ ହେଉଛି ବିଶ୍ୱର ସର୍ବୋଚ୍ଚ ଅଟ୍ଟାଳିକା ବୁର୍ଜ ଖଲିଫାର ବିଶେଷତ୍ୱ। ବୁର୍ଜ ଖଲିଫାର ସବୁଠାରୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି, ଏହା ଦୂରରୁ ହାଇ ମୋନୋକ୍ୟାଲିସ୍ ଫୁଲ ଭଳି ଦେଖାଯାଏ। କେବଳ ସେତିକି ନୁହେଁ, ଏଠାରେ ଥିବା ସ୍ୱତନ୍ତ୍ର ପାର୍କରେ ସମୟ ବିତାଇବାକୁ ଦେଶ ବିଦେଶରୁ ଲୋକ ଏଠାକୁ ଆସନ୍ତି। ରିପୋର୍ଟଟିକୁ ଲେଖିଛନ୍ତି ଅନିରୁଦ୍ଧ, କ୍ୟାମେରାରେ ସମୀର ଏବଂ ଏଡିଟିଂ କରିଛନ୍ତି ଚିନ୍ମୟ। ଏଇଭଳି ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।